ଦର୍ଶକ ବନ୍ଧୁ, ଏକ ଲୋମହର୍ଷଣକାରୀ ଚିତ୍ତାକର୍ଷକ ଖବର, ସେନ୍ସିଟିଭ ଖବର ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରୁ। ସେଠି କାର୍ଯ୍ୟରତ ଜଣେ ଓଏସ୍ ଅଧିକାରୀ, ସେ ହେଉଛନ୍ତି ମହିଳା ଏବଂ ତାଙ୍କ ନାଁ ହେଉଛି ତିଲୋତ୍ତମା ପୃଷ୍ଟି। ସେ ତିଲୋତ୍ତମା ପୃଷ୍ଟି ସରକାରୀ କାର୍ଯ୍ୟ କରୁଥିବା ବେଳେ 40 ଜଣ ଲୋକଙ୍କୁ ନେଇ ଗତ ବିଧାୟକ ନିର୍ବାଚନ ଏମ୍ଏଲ୍ଏ ଇଲେକ୍ସନରେ ବିଜେପି ଦଳର ପ୍ରାର୍ଥୀ ହେଇଥିବା ଲଳିତ ବେହେରା ତାଙ୍କୁ କମ୍ପ୍ୟୁଟର ଉଠେଇ ବାଡ଼େଇବାକୁ ପଶ୍ଚାତାପ କରିନାହିଁ। ବର୍ତ୍ତମାନ ତାଙ୍କର 40 ଜଣ ଲୋକଙ୍କୁ ନେଇ ବିଡ଼ିଓଙ୍କୁ ଜବରଦସ୍ତ ମୁଁ ଯାହା କହୁଛି ତୁମେ କରିବାକୁ ବାଧ୍ୟ କହିବା ବେଳେ ବିଡ଼ିଓ କହୁଛନ୍ତି ନା, ମୁଁ ସରକାରଙ୍କ ନିୟମ ଅନୁଯାୟୀ କରିବି। ସରକାରରେ ମୋହନ ମାଝୀ, ଦଳରେ ମନମୋହନ ସାମଲ। ତେଣୁ ଏଠି ଜଣାପଡ଼ୁଛି ଜଳ ଜଳ ହେଇ ଫାଟ। କିଛି ଲୋକ କହିଲେଣି ଆମେ ମନୁଆ ସାମଲର ଲୋକ, କିଛି ଲୋକ କହିଲେଣି ଆମେ ଦଳର ଲୋକ, ଆଉ କିଛି ଲୋକ କହୁଛନ୍ତି ଆମେ ସରକାରଙ୍କ ଲୋକ। ସରକାର ବଡ଼ ନା ଦଳ ବଡ଼, ଆପଣମାନେ ବିଚାର କରନ୍ତୁ। ଏ ଖବର ବିଡ଼ିଓ କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଦେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଏଫଆଇଆର୍ ହେଇନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆମେ କହିବାକୁ ଚାହୁଁଛୁ, ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଅଫିସରେ ତାଙ୍କର ଆଡ଼ିସନାଲ କମିଶନରଙ୍କୁ ଜଗା ପ୍ରଧାନ ବୋଲି ଜଣେ ବିଜେପିର ବିଧାୟକ ପ୍ରାର୍ଥୀ ସେ ଥିଲେ, ସିଏ ସେ ଜାଗାକୁ ଯାଇନଥିଲେ। ତାଙ୍କର ସମର୍ଥକ ତାଙ୍କ ନାଁ କହିକିରି ଯେତେବେଳେ ବାଡ଼େଇଲେ, ଘୋଷାରିକି ଆଣିଲେ, ମେୟର ମଧ୍ୟ ସୁଲୋଚନା ଦାସ ସେଠି ଥିଲେ, ସେ କିଛି କରିପାରିଲେ ନାହିଁ ଏବଂ ଶେଷରେ ସରକାରଙ୍କୁ ମୁଣ୍ଡ ନୁଆଁବାକୁ ପଡ଼ିଲା। ଓଏସ୍ ଆସୋସିଏସନ ସଂଘ ଯେଉଁ ରହିଲେ, ସେମାନେ କଲମ ଛାଡ଼ ଆନ୍ଦୋଳନ କଲେ। ଜଗା ପ୍ରଧାନ ସେଠି ନଥାଇକି ମଧ୍ୟ ସେ ଆରେଷ୍ଟ ହେଇଥିଲେ ଏବଂ ସେ ଝାରପଡ଼ା ଜେଲ୍ ଯାଇ କଟେଇକି ଆସିଥିଲେ। ଏଠି ନିଜେ ଲୋକ ରହି ବିଧାୟକ ପ୍ରାର୍ଥୀ ହେଇଥିବ ବୋଲି କୁଜି ନେତା ଜଣକ କେବେ ଗିରଫ ହେବ, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ସମାଜସେବୀମାନେ ବର୍ତ୍ତମାନ ପ୍ରଶ୍ନ ଉଠେଇଲେଣି। ଓଏସ୍ ଆସୋସିଏସନ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। କ'ଣ ଚାଲିଛି ଏଠି? ସରକାରଙ୍କର ନୈତିକ ପ୍ରଶ୍ନ କ'ଣ? ନୈତିକ ଦାୟିତ୍ୱ ହେଉଛି ତାଙ୍କର, ଯିଏ ଦଳମତ ନିର୍ବିଶେଷରେ ଯିଏ ଆଇନକି ହାତକୁ ନେଲା ତାକୁ ସେ ବାନ୍ଧିକିରି ଭିତରେ ପୁରେଇବାର ଅଛି। ଏପର୍ଯ୍ୟନ୍ତ କାହିଁ କରିନାହାନ୍ତି? ଇଏ ବର୍ତ୍ତମାନ ଗୃହମନ୍ତ୍ରୀ, ସ୍ୱୟଂ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ରହିଲା କେବେ ଲଳିତ ବେହେରା ଆରେଷ୍ଟ ହେଉଛି।